ନମସ୍କାର, ଜୟ ଜଗନ୍ନାଥ। ଦେବ ଦୀପାବଳି ସମ୍ପର୍କରେ ଆପଣମାନେ ଶୁଣିଥିବେ ଅଥବା ଜାଣିଥିବେ। ତେବେ ଦେବ ଦୀପାବଳିର ମହତ୍ତ୍ୱ କ'ଣ ରହିଛି, କାହିଁକି ଆମେ ଦେବ ଦୀପାବଳିକୁ ପାଳନ କରିବା, ଏ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଶେଷ କରି ଆପଣ ଜାଣିଥିବେ ଯେ ଆମେ ପୂର୍ବରୁ ଆମ ପିତୃପୁରୁଷମାନଙ୍କୁ ବା ପିତୃଲୋକଙ୍କୁ ଦୀପଦାନ ଶ୍ରାଦ୍ଧ କରିଛେ ବା ଦୀପାବଳି ଉତ୍ସବ ପାଳନ କରିଛେ। ସେଇଟା ଦେବତାମାନଙ୍କର ନଥିଲେ ମଧ୍ୟ ବି ଆମେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛେ। ଏବଂ ଆପଣ ଜାଣିଥିବେ ଭଗବାନଙ୍କର ଗୋଟେ ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ ବା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ବି ଆମେ ଦେବ ଦୀପାବଳି ଉତ୍ସବ ପାଳନ କରିଥାଉ। ଏବଂ ପୂର୍ଣ୍ଣିମା ଦିନ ଆଗାମୀ 5 ତାରିଖ ନଭେମ୍ବର 5, ଯେଉଁଟାକି ବୁଧବାର ଦିନ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବ ଦୀପାବଳି ଉତ୍ସବ ପାଳନ କରିପାରିବା। କାହିଁକି 5 ତାରିଖ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବ ଦୀପାବଳି ଉତ୍ସବ ପାଳନ କରୁଛେ? ତ ଏଇଥିପାଇଁ କହି ରଖିବା, ଯେତେବେଳେ ତ୍ରିପୁରାସୁର ନାମକ ରାକ୍ଷସ ବା ରାକ୍ଷସମାନଙ୍କୁ ପ୍ରାଦୁର୍ଭାବ ବହୁତ ଜୋରରେ ହେଇଥିଲା ଦେବତାମାନଙ୍କ ଉପରେ, ସେହି ସମୟରେ ସ୍ୱୟଂ ଶିବ ଶଙ୍କର ଭଗବାନ ଶଙ୍କର ସେମାନଙ୍କୁ ବଧ କରି, ତ୍ରିପୁରାସୁରକୁ ବଧ କରିବା, ରାକ୍ଷସକୁ ବଧ କରି ଯେଉଁଦିନ ବଧ କରିଥିଲେ, ତା ପର ଯେଉଁଟା ସେଦିନ କହିବା ଆମେ, ଯେଉଁଦିନ ବଧ କରିଥିଲେ, ଦେବତାମାନେ ପ୍ରଭୁ ଶଙ୍କରଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ବା ଖୁସିରେ ଦୀପ ପ୍ରଜ୍ୱଳନ କରିଥିଲେ। ବା ଆପଣ ଜାଣିଥିବେ ବାରାଣାସୀର ଗଙ୍ଗା ନଦୀରେ ମଧ୍ୟ ବି ଦେବ ଦୀପାବଳି ଉତ୍ସବ ପାଳନ କରାଯାଉଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଦୀପ ଦାନ କରାଯାଉଛି ସେଦିନ ପୂର୍ଣ୍ଣିମା ଦିନ ଦେବ ଦୀପାବଳି ଆମେ କହିଥାଉ। ବା ସେ ଦେବତାମାନେ ତାଙ୍କ ଉଦ୍ଦେଶ୍ୟରେ, ସ୍ୱାଗତ ଉଦ୍ଦେଶ୍ୟରେ, ଖୁସିର ମହତ୍ତ୍ୱ ଉଦ୍ଦେଶ୍ୟରେ ସହସ୍ର ଦୀପ ପ୍ରଜ୍ୱଳନ କରାଯାଇଥିଲା ଭଗବାନ ଶଙ୍କରଙ୍କୁ ସ୍ୱାଗତ କରିବା ପାଇଁକି। ତେଣୁ ସେଇ ଦିନଟି ଥିଲା ପୂର୍ଣ୍ଣିମା ତିଥି, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ତ ତେଣୁ ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ। ଆପଣ ଆଉ ଗୋଟେ ଜିନିଷ ଜାଣିବେ ଆଜ୍ଞା, ଯେ ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ, ଯାହାକି ମାର୍ଗଶିର ମାସ ଅମାବାସ୍ୟା ତିଥିରେ ଯେଉଁଠି ଶ୍ରୀମନ୍ଦିର ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ, ଯେଉଁ ଦୀପ ପ୍ରଜ୍ୱଳନ କରାଯାଏ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ, ଦେବତାମାନଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମେ ମଧ୍ୟ ବି ମାର୍ଗଶିର ମାସ ଅମାବାସ୍ୟା ତିଥିରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦେବ ଦୀପାବଳି ଉତ୍ସବ ପାଳନ କରିଥାଉ। ତ ଆପଣ ଏଠି ପ୍ରଶ୍ନ ଉଠେ, ଏଇ ଯେଉଁ ଦେବ ଦୀପାବଳି ଦେବତାମାନଙ୍କ ଉଦ୍ଦେଶ୍ୟ ଦୀପ ପ୍ରଜ୍ୱଳନ କରାଯିବା, ଦେବତାମାନଙ୍କୁ ଆବାହନ କରିବା ବା ସ୍ମରଣ କରିବା ପାଇଁ, ବା ଦେବ ଦୀପାବଳି ମଧ୍ୟ ବି ତାଙ୍କର ଦେବତାମାନଙ୍କ ପୂର୍ବଜ ମଧ୍ୟ ବି ଦେବତା ଶ୍ରାଦ୍ଧ କରିବା ପାଇଁ ମଧ୍ୟ ଦୀପ ପ୍ରଜ୍ୱଳନ କରିଥାନ୍ତି। ତ ଏ ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆସନ୍ତା 5 ତାରିଖ ପୂର୍ଣ୍ଣିମା, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ସେଦିନ ପ୍ରାତଃ ସ୍ନାନ ପରେ ଘରେ ହେଉ କିମ୍ବା ପ୍ରତ୍ୟେକ ନିକଟସ୍ଥ ମନ୍ଦିର, ସେଥିଲାଗି ଆପଣ ଜାଣିଥିବେ ମା' ମାନେ ସକାଳୁ ସ୍ନାନ ସାରି ଗୋଟେ ଭଲ ପୁଷ୍କରିଣୀରେ ସ୍ନାନ ସାରି, ନଦୀ ହେଉ ବା ପୁଷ୍କରିଣୀ ସ୍ନାନ ସାରି ପ୍ରତ୍ୟେକ ମନ୍ଦିର ବୁଲନ୍ତି ଦୀପ ପ୍ରଜ୍ୱଳନ କରିବା ପାଇଁକି। ଯଦି ନିକଟସ୍ଥ ମନ୍ଦିର ଥାନ୍ତି ବୁଲିଥାନ୍ତି, କାହିଁକିନା ସେଦିନ ହେଉଛି ଦେବ ଦୀପାବଳି। ଯେଉଁଟା ଦେବତାମାନଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଦାନ କଲେ ବିଶେଷ କରି ଶୁଭ ଫଳ ପ୍ରାପ୍ତ କରିବ, ଦେବତାମାନଙ୍କର ଆଶୀର୍ବାଦ ମିଳେ ବୋଲି ଶାସ୍ତ୍ରାନୁମତ। ତ ଏଇ ରହସ୍ୟଟା ଆପଣ ଜାଣିନଥିବେ ଯେ ପ୍ରତ୍ୟେକ ମା' ମାନେ ସ୍ନାନ ପରେ କାହିଁକି 4-5ଟି ମନ୍ଦିର ବୁଲିକି ଦେବତାମାନଙ୍କୁ ବା ପ୍ରତି ମନ୍ଦିରରେ ଦୀପ ଦାନ କରନ୍ତି। ତ ମୁଁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ କହିବି, ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ ପରେ ବା ନଭେମ୍ବର 5 ତାରିଖ ଦିନ ସ୍ନାନ ପରେ ପ୍ରାତଃ ସ୍ନାନ, ବ୍ରହ୍ମ ମୁହୂର୍ତ୍ତ ସ୍ନାନ ସାରି ନିକଟସ୍ଥ କିଛି ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତୁ ବା ଦୀପ ଦିଅନ୍ତୁ, ବା ଭଗବାନ ଶଙ୍କର ଶିବ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର ହେଉ, ରାମ ମନ୍ଦିର ହେଉ ବା ମାଆଙ୍କ ମନ୍ଦିର ହେଉ, ଏ ମନ୍ଦିରମାନଙ୍କରେ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ମିଳିବ ଏବଂ ଦେବତାମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ ପ୍ରଭୁଙ୍କ କୃପା ଲାଭ କରିବେ।
ଦେବତାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଦେବ ଦୀପାବଳି ସମ୍ପର୍କରେ ସବିଶେଷ ତଥ୍ୟ ଜାଣିଲା ପରେ ଆପଣମାନେ ମଧ୍ୟ ଆନନ୍ଦ ଲାଭ କରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ରହିଲୁ, ନମସ୍କାର।
ନମସ୍କାର।